ଲିପିକା ରାଉତ ମୋତେ 4 ତାରିଖ ଦିନ ମୋତେ ବସଷ୍ଟାଣ୍ଡରେ ଅଟକେଇ ମୋଠୁ ପଇସା ପତ୍ର ଛଡ଼େଇ ମୋତେ ମାରିବା ପାଇଁ ଧମକ ଚମକ ଦେଉଛି। ଆଉ ଏପଟେ 5 ଲକ୍ଷ 10 ଲକ୍ଷ ଡିମାଣ୍ଡ କରୁଛି, କହୁଛି ଯଦି ନ ଦେବୁ ତ ପୋଲିସ ଏସ୍ଆଇଙ୍କୁ ମର୍ଡ଼ର କରିବି। ଏଠି ପଠାଣ ଟୋକା, ଭଦ୍ରକ ପଠାଣ ଟୋକାକୁ ଲଗେଇକି ମୁଁ ତାକୁ ମର୍ଡ଼ର କରିବି, ଆଉ ଯଦି ଭାଗ୍ୟ ଭଲ ମୋତେ 10 ଲକ୍ଷ ଟଙ୍କା ଆଣିକି ଦେ।
ସେତେବେଳେ ତାଙ୍କ ଭାଇ ଏବଂ ଭଉଣୀମାନେ ବିଭିନ୍ନ ମନ ମୁତାବକ କଥା କହି ମୋତେ କହିଥିଲେ ଆମେ କମ୍ପ୍ରମାଇଜ୍ କରିଦେବୁ ଏବଂ ତା ସହିତ ଜୀବନରୁ ମାରିବା ପାଇଁ ମୋତେ ଧମକ ମଧ୍ୟ ମୋତେ ଦେଇଥିଲେ। ପିଟିସନ୍ ଲେଖା ହେଇଥିଲା ମୋତେ କୌଣସି ଧମକ ଦେବେନି ଏବଂ ମୋତେ ଜୀବନରୁ ମାରିବେ ନାହିଁ କୁହାଯାଇଥିଲା। ତେଣୁ ଏସବୁ କହିଲା ପରେ ସେ 4 ତାରିଖ ଦିନ ଯିଏକି ଏଇ ଶନି ମନ୍ଦିର ନିକଟସ୍ଥ ଜଣାପଡ଼ିଲା କି ତାଙ୍କର ପୂର୍ବରୁ ଏକ ସ୍ତ୍ରୀ ଅଛି, ହେମଲତା ଦାସ, ଏସ୍ଆଇ କଳିଙ୍ଗ ଷ୍ଟେସନରେ ଅଛନ୍ତି। ସେ ମୋତେ ଚକ୍ରାନ୍ତ କରି ଦୁଇଟି ଭୁଜାଲି ଆଣିକି ମୋତେ ବେକରେ ଲଗେଇଥିଲେ ଏବଂ ମାରିବା ପାଇଁ ଚକ୍ରାନ୍ତ କରି କହିଲେ ଡକୁମେଣ୍ଟ ଦେ।
ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କୁ ନେଇ ଏବେ ମୁହାଁମୁହିଁ ଦୁଇ ପକ୍ଷ। ଗୋଟିଏ ପକ୍ଷ ଅଭିଯୋଗ କରୁଛନ୍ତି ଯେ ମତେ ରାଣୀ ସୁଖ ଦେବେ ବୋଲି ଲକ୍ଷାଧିକ ଟଙ୍କା ଲୁଟି ନେଉଥିଲେ ଏବଂ ଏବେ ମାରିବାକୁ ଧମକ ଦେଉଛନ୍ତି। ଅନ୍ୟପଟେ ଏସ୍ଆଇଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର ମଧ୍ୟ ସାମ୍ବାଦିକା ଲିପିକା ରାଉତଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ କୁହାଯାଇଛି ବସ୍ଷ୍ଟାଣ୍ଡରେ ମାରିବାକୁ ଧମକ ଦିଆଯାଉଛି ଆଉ ଟଙ୍କା ମଧ୍ୟ ମଗାଯାଉଛି, ଯେଉଁ ଘଟଣାରେ ଆଦୌ ସତ୍ୟତା ନାହିଁ ବୋଲି ସାମ୍ବାଦିକା ଜଣକ ଅଭିଯୋଗ କରିଛନ୍ତି ଏବଂ ଏସ୍ଆଇଙ୍କୁ ଦୋଷମୁକ୍ତ କରିବାକୁ ଏପରି ସଙ୍ଗୀନ ଅଭିଯୋଗ ତାଙ୍କ ବିରୋଧରେ ଆଣୁଥିବା ମଧ୍ୟ କହିଛନ୍ତି।
ସେ ଝିଅ ହେଇକି ତାକୁ ରଖିଛନ୍ତି, ବିଭିନ୍ନ ଅନୈତିକ ଝିଅ ସହିତ ସମ୍ପର୍କ ଅଛି ଏବଂ ଝିଅମାନଙ୍କ ପାଖରୁ ଚକ୍ରାନ୍ତ କରିକି ତପସ୍ୱିନୀ ମହାପାତ୍ର ପଇସା ଲୁଟୁଛନ୍ତି, ତା ଜଣାପଡୁଛି। ଏନେଇ ଆସିକି
କେବେ ସମ୍ପର୍କ ସୃଷ୍ଟି ହେଲା ଆପଣଙ୍କର ଏସ୍ଆଇଙ୍କ ସାଙ୍ଗରେ?
ସମ୍ପର୍କ ମାନେ ଦେଖନ୍ତୁ, ଯେକୌଣସି ଲୋକଙ୍କ କତିରୁ ଲାଞ୍ଚ ଆଣିବେ, କାରବାର କରିବେ। ମତେ କହିଲେ ଯଦି ଏସବୁ ନ କରିବୁ ତତେ ମୁଁ ଜୀବନରୁ ମାରିଦେବି।
ସେ ଝିଅ ବୋଲି ଆପଣ କେବେ ଜାଣିବାକୁ ପାରିଲେ ସେ ଝିଅ ବୋଲି?
ସେ ଝିଅ ବୋଲି ମୁଁ ଜାଣେ, ମତେ ଫାଙ୍କୁଥିଲେ ମୁଁ ଝିଅ ନୁହେଁ, ଝିଅ ନୁହେଁ। ଯେତେବେଳେ ମେଡିକାଲ ଟେଷ୍ଟ ହେଲା ଜଣା ପଡ଼ିଲା କି ସିଏ ଝିଅ। ଦେଖନ୍ତୁ ଲେଖାଯାଇଥିଲା, କିନ୍ତୁ ଦେଖନ୍ତୁ ସିଏ ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି, ପୁଅ ଡ୍ରେସ୍ ସବୁବେଳେ ପିନ୍ଧନ୍ତି। ଏନେଇ ସିଏ ପୁଅ ନେଇ ନାଟକ କରିଥିଲେ। ଏନେଇ ସିଏ କହିଥିଲେ କି ଯେହେତୁ ମୋ ନାଁ ରେକର୍ଡ଼ର ଝିଅ ଅଛି ତପସ୍ୱିନୀ ମହାପାତ୍ର, ମୁଁ ତାକୁ ପିଟିସନ୍ କରି ଭୈରବ ରାଧାକୃଷ୍ଣ କରିଦେଇଛି। ତେଣୁ ତୁ ଯଦି କାହାକୁ କହିବୁ ଭୈରବ ରାଧାକୃଷ୍ଣ, ଯଦି କହିବୁ କାହାକୁ ତପସ୍ୱିନୀ ମହାପାତ୍ର, ମୁଁ ତତେ ଜୀବନରୁ ମାରିଦେବି।
ଏହାଛଡ଼ା ଗତ 4 ତାରିଖରେ ଏସ୍ଆଇଙ୍କ ପରିବାର ଲୋକ ତାଙ୍କୁ ମାରିବାକୁ ମଧ୍ୟ ଉଦ୍ୟମ କରିଥିବା କଥା କହିଛନ୍ତି। ଆଉ ଏସ୍ଆଇ ପୂର୍ବରୁ ଅନେକ ଲାଞ୍ଚ କାରବାରରେ ସମ୍ପୃକ୍ତି ଥିବା ମଧ୍ୟ କୁହାଯାଇଛି। ତେବେ ଗତ 1 ତାରିଖରେ ଏତଲାରେ ମହିଳା ସାମ୍ବାଦିକା ଜଣକ ଏସ୍ଆଇଙ୍କ ସାଙ୍ଗରେ ଶାରୀରିକ ସମ୍ପର୍କ ରଖନ୍ତି ଓ ପୁରୀରେ ବାହା ହୋଇଛନ୍ତି ବୋଲି କହିଥିଲେ। କିନ୍ତୁ 2 ତାରିଖରେ ପୋଲିସ ତରଫରୁ ସ୍ପଷ୍ଟ ହୋଇଥିଲା ଏସ୍ଆଇ ଜଣକ ଜଣେ ମହିଳା। ତେବେ ବର୍ତ୍ତମାନ ଏହା ମଧ୍ୟ ଅଭିଯୋଗ ହୋଇଛି ଯେ ଅପରେସନ କରାଇ ଝିଅରୁ ପୁଅ ହୋଇଥିଲେ ଏସ୍ଆଇ ତପସ୍ୱିନୀ ଏବଂ ସାମ୍ବାଦିକାଙ୍କୁ ସମସ୍ତ ପ୍ରକାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ବାହା ହେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିବା କଥା କହିଛନ୍ତି। ଅନ୍ୟପଟେ କିନ୍ତୁ ଏସ୍ଆଇଙ୍କ ଭଉଣୀ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ପ୍ରଥମେ ଦୁହେଁ ସାଙ୍ଗ ହୋଇଥିଲେ, କିନ୍ତୁ ପରେ ସାମ୍ବାଦିକା ଜଣକ ତାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ, ଯେଉଁଥିରେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସାଧୀନ ମଧ୍ୟ ଥିଲେ ଏସ୍ଆଇ ଜଣକ। ଆଉ ପରେ ଏହାର ଫାଇଦା ଉଠାଇଥିଲେ ସାମ୍ବାଦିକା, ଆଉ ଯେଉଁ କାରଣରୁ ପ୍ରତିଥର ମୋଟା ଅଙ୍କର ଟଙ୍କା ନେଉଥିଲେ।
ଆଉ ମୁଁ ତୁମର ସାଙ୍ଗ ହେଇକି ରହିବି, ଆମେ ସାଙ୍ଗ ହେଇକି ରହିବା। ଏମିତି ସାଙ୍ଗ ସାଙ୍ଗ ଭିତରେ ସିଏ ଏକୁଟିଆ ତ ରହେ, ତେଣୁ ସାଙ୍ଗ ହେଇକି ତାଙ୍କର ରହୁଥିଲେ। ଇଏ ସାଙ୍ଗ ଲୋଭରେ, ତାକୁ ପଇସା ଝଡ଼େଇବା ଲୋଭରେ ତାକୁ ସବୁ ପ୍ରକାର ବଳାତ୍କାର। ତାକୁ ଏବେ ରିସେଣ୍ଟ 2 ମାସ ହେବ ରଡ଼୍ରେ ବାଡ଼େଇକି ତା ଗୋଡ଼ ବି ଚୁନା କରିଦେଇଥିଲା। ମେଡ଼ିକାଲରୁ ମେଡ଼ିସିନ ମଧ୍ୟ ଖାଉଛି ସିଏ।
ରଡ଼ କାହାକୁ ମାରିଥିଲା?
ସେ ଲିପିକା ରାଉତ ବାଡ଼େଇଥିଲା ଆମର ସେ ଯେଉଁ ପୋଲିସ ଏସ୍ଆଇ ବାଡ଼େ। ତଥାପି ସେ କିଛି କହେନି, ହଉ ସାଙ୍ଗ ରାଗିଗଲା ଯେତେବେଳେ ବାଡ଼େଇ ଦେଲା, କିଛି କହେନି। ଏଇ ଏପ୍ରିଲ 1ରେ ଜବର କଲା, କହିଲା ଚାଲେ ତୋର ମୋର ବାହା ହେବା। ବାହା ହବୁ କେମିତି, କାହିଁକି ବାହା ହେବା, ଆଉ ଫ୍ରେଣ୍ଡସିପ୍ର କ'ଣ ମୂଲ୍ୟ ଏଇ, ଆମେ ବାହା ହେବା ପାଇଁ କ'ଣ ଫ୍ରେଣ୍ଡସିପ୍ ରଖିଥିଲେ ନା? ଯଦି ନ ବାହା ହେବୁ ମୁଁ ତୋତେ ଆଜି ମର୍ଡ଼ର କରିବି, ନହେଲେ 10 ଲକ୍ଷ ଟଙ୍କା ଦେ, ମୁଁ ତୋ ଲାଇଫରୁ କଟିଯିବି।
ତେବେ ଏହି ଘଟଣାରେ କେତେ ସତ୍ୟତା ରହିଛି ଏହା ତଦନ୍ତ ପରେ ହିଁ ଜଣାପଡ଼ିବ, କାରଣ ପ୍ରତିଥର ଦୁଇ ପକ୍ଷ ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ଏହା ପଛରେ କେତେ ସତ୍ୟତା ରହିଛି ତାହାକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।